ଅନେକ ଦେଶରେ ଅଜବ ନିୟମ ରହିଛି, ଯାହା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ଲାଗେ। ଅନେକ ସ୍ଥାନରେ ପୁରୁଷମାନଙ୍କର ଦୁଇଟି ବିବାହ କରିବାର ଅଧିକାର ଅଛି, ସେମାନଙ୍କର ଇଚ୍ଛା ଅନୁସାରେ। କିନ୍ତୁ ଏପରି ଏକ ଦେଶ ଅଛି ଯେଉଁଠି ପୁରୁଷଙ୍କୁ ଦୁଇଟି ବିବାହ କରିବା ବାଧ୍ୟତାମୂଳକ। ଆଉ ଯଦି ସେମାନେ ଏପରି ନ କରନ୍ତି, ତାହେଲେ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆମେ କହୁଛୁ ଆଫ୍ରିକୀୟ ଦେଶ ଇରିଟ୍ରିଆ କଥା। ଏହି ଦେଶରେ ବିବାହ ସମ୍ବନ୍ଧୀୟ ନିୟମ ସମ୍ପୂର୍ଣ୍ଣ ଅଲଗା। ଯଦି କୌଣସି ବ୍ୟକ୍ତି ଏଠାରେ ବିବାହ ନ କରନ୍ତି, ତେବେ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସେହି ବ୍ୟକ୍ତିମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ଯଦି ଉକ୍ତ ବ୍ୟକ୍ତିଙ୍କ ପ୍ରଥମ ପତ୍ନୀ ତାଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରନ୍ତି, ତେବେ ଉଭୟଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏହି ନିୟମ ପଛର କାରଣ ହେଉଛି ଇରିଟ୍ରିଆ ଅନେକ ଥର ଗୃହଯୁଦ୍ଧର ଶିକାର ହୋଇଛି। ଫଳସ୍ୱରୂପ ଏଠାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ହ୍ରାସ ପାଉଛି। ଏହି କାରଣରୁ ମହିଳାଙ୍କ ସୁରକ୍ଷା ଏଠାରେ ଏକ ବଡ଼ ପ୍ରସଙ୍ଗ ଅଟେ। ଏନେଇ ଏଠାକାର ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ଏନେଇ ଏଠାକାର ସରକାର ଏଭଳି ନିୟମ ଲାଗୁ କରିଥିଲେ, ଯେଉଁ ନିୟମକୁ ମାନିବାକୁ ଉଭୟ ପୁରୁଷ ଓ ମହିଳା ବାଧ୍ୟ। ଏନେଇ ଏଠାକାର ସରକାର ଏଭଳି ନିୟମ ଲାଗୁ କରିଥିଲେ, ଯେଉଁ ନିୟମକୁ ମାନିବାକୁ ଉଭୟ ପୁରୁଷ ଓ ମହିଳା ବାଧ୍ୟ। ତେବେ ଇରିଟ୍ରିଆ ସରକାରଙ୍କ ଏହି ନିଷ୍ପତ୍ତିକୁ ସାରା ବିଶ୍ୱରେ ତୀବ୍ର ସମାଲୋଚନା ମଧ୍ୟ କରାଯାଇଥିଲା। Bureau report, Odisha news room.